ନମସ୍କାର। ତେବେ ଆସ ପିଲାମାନେ, ଆଜି ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟ ବହିର ଚିଲିକାରେ ସାୟନ୍ତନ ପଦ୍ୟର ପଦ୍ୟାଂଶ "ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ"। ସଂଶିତ ପଦ୍ୟାଂଶଟି ଦଶମ ଶ୍ରେଣୀ ସାହିତ୍ୟ ବହି ଅନ୍ତର୍ଗତ ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଉଦ୍ଧାର କରାଯାଇଛି। ଏଠାରେ କବିବର ରାଧାନାଥ ରାୟ ଚିଲିକାର ସାନ୍ଧ୍ୟକାଳୀନ ଦୃଶ୍ୟ ବିଷୟରେ ଆଲୋକପାତ କରିଛନ୍ତି। ଆଧୁନିକ ଯୁଗର କବି ରାଧାନାଥ ରାୟ ତାଙ୍କର ପ୍ରତ୍ୟେକଟି କାବ୍ୟ ଏବଂ କବିତା ଏକ ନୂତନ ଶୈଳୀ, ଛନ୍ଦ ଏବଂ ରୂପରେ ରଚନା କରିଛନ୍ତି। ସର୍ଜନାତ୍ମକ ଏବଂ ବର୍ଣ୍ଣନାତ୍ମକ ଦୃଷ୍ଟିରୁ ସେ ଥିଲେ ଅନନ୍ୟ। ତାଙ୍କ ରଚନାଗୁଡ଼ିକ ମଧ୍ୟରେ ଚନ୍ଦ୍ରଭାଗା, ମହାଯାତ୍ରା, ଦରବାର, ଉଷା, ପାର୍ବତୀ, ଚିଲିକା, କେଦାରଗୌରୀ ଆଦି ପାଠକ ହୃଦୟରେ ଆଦୃତ ଲାଭ କରିଛି। ଚିଲିକାର ନୀଳ ଜଳରାଶିକୁ ଅବତରଣ କରିଛି ସାୟଂକାଳ। ହେଲେ ଚନ୍ଦ୍ର ଚର୍ଚ୍ଚିତ ସେ ସନ୍ଧ୍ୟାରେ ଚିଲିକା ଥିଲା ରୂପ ଶୋଭାରେ ଅତୁଳନୀୟ। ପୂର୍ବ ଦିଗରୁ ସମୁଦ୍ର ମୁହାଣରୁ ମତ୍ସ୍ୟଜୀବୀମାନେ ତରଣୀରେ ମାଛ ଧରି ଗୃହ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ସମୟରେ ଭାଲେରୀ ପାହାଡ଼ ଉପରେ ଚନ୍ଦ୍ର ଏବଂ ତାରାଙ୍କୁ ଉଦୟ ହେବାର ଦେଖି ସେମାନେ ଆନନ୍ଦରେ ଉଲ୍ଲସିତ ହୋଇ ପୋତପାଳମାନେ ଡଙ୍ଗା ଚଲାଉଛନ୍ତି। କବିଙ୍କ ଭାଷାରେ ଦୂରରୁ ଦୃଶ୍ୟମାନ ହେଉଥିବା ଏହି ତରଣୀଗୁଡ଼ିକ ସତେ ଯେପରି କେହି ଜଣେ ଦକ୍ଷ ଚିତ୍ରକର ସ୍ଥାନେ ସ୍ଥାନେ ସୁନ୍ଦର ଚିତ୍ରଗୁଡ଼ିକୁ ଆଙ୍କି ଦେଇଛି। ଏହା ସହିତ ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ ନିଃସୃତ କବିସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତର କିଛି ଅଂଶ ତାଙ୍କ କଣ୍ଠରୁ ନିଃସୃତ ହୋଇପଡ଼ୁଛି ଏବଂ ସେହି କଣ୍ଠ ନିଃସୃତ ସଙ୍ଗୀତ ସମସ୍ତଙ୍କ ମନକୁ ଆନନ୍ଦରେ ଭରି ଦେଇଛି। ସେ ପରିବେଶକୁ ଆହୁରି ମନମୁଗ୍ଧକର କରିଦେଇଛି। ଚିଲିକା ପ୍ରବାହିତ ସମୀର ଦୂରରୁ ଫେରିଆସୁଥିବା ମତ୍ସ୍ୟଜୀବୀମାନଙ୍କର ଗୀତର ଲହରୀକୁ ବୋହି ଆଣିଛି। କବିଙ୍କ ନିକଟକୁ ଏହି ଗୀତର ଲହରୀ ସତେ ଯେପରି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛି। ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ସହିତ ମତ୍ସ୍ୟଜୀବୀମାନଙ୍କର ସଙ୍ଗୀତର ଲହରୀ କବି ପ୍ରାଣକୁ ବିମୁଗ୍ଧ କରିଛି। ପ୍ରକୃତରେ କବିଙ୍କର ଏହି ଉକ୍ତିଟି ପାଠକ ହୃଦୟକୁ ବେଶ ଖୁସି କରିପାରିଛି। ଧନ୍ୟବାଦ।